ସାରିବା ପରେ ଯୋଉ କାମ ହେଲା, ଆସ।
ଆରେ ନା, ଏ ଦୁନିଆରେ ଏମିତି କୌଣସି ଡାକ୍ତର ନାହିଁ ଯେ କି ମୋ ରୋଗଟାକୁ ଭଲ କରିଦବ। ଏମିତି ମେଡିସିନ ତିଆରି ହେଇନି ଯେ କି ମୋ ଯନ୍ତ୍ରଣାକୁ କମ କରିଦବ।
ଏଇ ଦେଖିଲ, ଏଇ ଜମା ତଳ ସଉନି, ଖାଲି କାନ୍ଦୁଛି।
କଣ?
କଣ କରିବି? ଶୁଣ, ତମେ ଆଜି ହୋଟେଲରେ ଖାଇଦବ, ମୁଁ ରୋଷେଇ କରିପାରିବିନି। ଆରେ ବାବା, ମୁଁ ତମ ଝିଅକୁ ତ ସମ୍ଭାଳି ପାରୁନି, ରୋଷେଇ କେମିତି କରି ତମେ ମତେ। ମୁଁ ଆପଣଙ୍କ ବଡ଼ ବୋହୂ। ମୁଁ ଜାଣିଛି ଆପଣ ମତେ ଆଶୀର୍ବାଦ କରିବେନି, ନ କରନ୍ତୁ, ମୁଁ ମନ ଦୁଃଖ କରିବିନି। ଆପଣଙ୍କ ଘୃଣାକୁ ମୁଁ ଆଶୀର୍ବାଦ ବୋଲି ଭାବି ନେବି। ହେଲେ ଇଏ ଆପଣଙ୍କ ନାତୁଣୀ, ଏ କଳା ଛୁଆଟା ତ କିଛି ଭୁଲ ନାହିଁ। ୟାକୁ ଟିକେ ଆପଣ କୋଳକୁ ନେଇ ଆଶୀର୍ବାଦ ଦିଅନ୍ତୁ।
ହେଲେ ଶ୍ରୀଜିତ ମୋତେ ଏସବୁ ନ ଜଣେଇ
3 ବର୍ଷ ତଳେ ମୁଁ ଆଭାକୁ ବିବାହ କରିଥିଲି। ମୁଁ ଜାଣିଛି ଆପଣଙ୍କୁ ନ ଜାଣି ଆଭାକୁ ବିବାହ କରି ବହୁତ ବଡ଼ ଭୁଲ କରିଛି। ଏକଥା ବି ଜାଣିଛି ଆପଣଙ୍କ ପାଖରେ କୌଣସି ଭୁଲରେ କ୍ଷମା ନାହିଁ, କେବଳ ଶାସ୍ତି। ବାଡ଼ି ନେଇ ଆସି ଆପଣ ମୋତେ ଶାସ୍ତି ଦିଅନ୍ତୁ ବାବା।
ବାପା ହିସାବରେ ଆଜି ଯାଏ ମୁଁ ତୋତେ ଶାସନ କରି ଆସୁଥିଲି, ଶାସ୍ତି ଦେଇ ଆସୁଥିଲି। ହେଲେ ତୁ ପରା ବାପା ହେଇସାରିଲୁଣି, ବାପା ଆଉ କଣ ଶାସ୍ତି ଦିଆଯାଏ? ବୋଉମା, ମୋ ନାତୁଣୀକି ଟିକେ ମୋ କୋଳକୁ ଦିଅ। ଦିଅ ବୋଉମା, ଆରେ ମୋ ନାତୁଣୀକି ଦିଅ, ଦିଅ କହୁଛି, ଦିଅ ମୋ ନାତୁଣୀକୁ। ଶ୍ରୀଜିତ, ଆରେ ଏକଥା ତ ବୋଉ ଶୁଣିଲେ ବହୁତ ଖୁସି ହେଇଯିବ। ଆଉ ତା ନାତୁଣୀର ମୁହଁ ଦେଖିଦେଲେ ନା ସେ ସବୁ ଦୁଃଖ ଭୁଲିଯିବ, ସବୁ। ବୋଉମା।